ବଡ଼ ଘୋଷଣା କଲା ମେଟା। ଆଉ ମାଗଣାରେ ଚଲେଇ ହେବନି ସୋସିଆଲ ମିଡିଆ, ୟୁଜର୍ସଙ୍କ ପକେଟକୁ ବାଧିବ। ଏଣିକି ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ମାର୍କ ଜୁକରବର୍ଗ। ଟ୍ୱିଟର ଭଳି ସୋସିଆଲ ମିଡିଆ ମାଧ୍ୟମଗୁଡ଼ିକର ପଥ ଅନୁସରଣ କରି ଏବେ ମେଟା ମଧ୍ୟ ତାର ପ୍ରମୁଖ ପ୍ଲାଟଫର୍ମଗୁଡ଼ିକ ପାଇଁ ପେଡ୍ ସବସ୍କ୍ରିପସନ ପ୍ଲାନ୍ ଘୋଷଣା କରିଛି। ଏଣିକି ଇନଷ୍ଟାଗ୍ରାମ, ଫେସବୁକ୍ ଓ ହ୍ୱାଟ୍ସଆପ୍ ୟୁଜର୍ସକୁ ସମସ୍ତ ପ୍ରିମିୟମ ସୁବିଧା ଆଉ ମାଗଣାରେ ମିଳିବ ନାହିଁ। ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ନିର୍ଭର ଥିବା ନିଜର ପୁରୁଣା ବିଜନେସ୍ ମଡେଲକୁ ବଦଳାଇ ମେଟା ଏବେ ପ୍ଲସ୍ ପ୍ଲାନ୍ ଆଣିବାକୁ ଯୋଜନା କରିଛି। ମେଟାର ହେଡ୍ ଅଫ୍ ପ୍ରଡକ୍ଟ ନାଓମି କ୍ଲେଇଟ୍ ଇନଷ୍ଟାଗ୍ରାମରେ ଏକ ସ୍ୱତନ୍ତ୍ର ଭିଡିଓ ଜାରି କରି ଏହି ନୂତନ ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ୍ ପ୍ଲସ୍ ଓ ହ୍ୱାଟ୍ସଆପ୍ ପ୍ଲସ୍ ପ୍ରିମିୟମ ଯୋଜନାର ଶୁଭାରମ୍ଭ ସମ୍ପର୍କରେ ନିଶ୍ଚିତ କରିଛନ୍ତି। ଏହି ନୂତନ ପେଡ୍ ପ୍ଲାନ୍ ଅଧୀନରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜର୍ସକୁ ପ୍ରିମିୟମ ସେବା ପାଇଁ ମାସକୁ ପ୍ରାୟ 340 ଟଙ୍କା ଦେବାକୁ ପଡ଼ିବ। ସେହିପରି ହ୍ୱାଟ୍ସଆପ୍ ପାଇଁ ମାସକୁ 255 ଟଙ୍କା ଚାର୍ଜ କରିବ ମେଟା। ଏହି ସବସ୍କ୍ରିପସନ ଗ୍ରହଣ କଲେ ୟୁଜର୍ସକୁ ଉନ୍ନତ analytics, story reach insights, profile customization ଏବଂ ପୋଷ୍ଟ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଭଳି ଆଡଭାନ୍ସ ଫିଚର ମିଳିବ। ଏହା ସହ ହ୍ୱାଟ୍ସଆପ୍ ପ୍ରିମିୟମ ୟୁଜର୍ସଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟିକର୍ସ, କଷ୍ଟମ ଥିମ୍ ଏବଂ ପର୍ସନାଲାଇଜ୍ ରିଙ୍ଗଟୋନ୍ ଭଳି କେତେକ ଆକର୍ଷଣୀୟ ଟୁଲ୍ସ ମଧ୍ୟ ଉପଲବ୍ଧ ହେବ। ବାସ୍ତବରେ ମେଟା ନିଜର ଏଆଇ କାର୍ଯ୍ୟକ୍ରମର ବିକାଶ ପାଇଁ ପ୍ରାୟ 12 କାନଭାସରୁ 5ରୁ 145 ମିଲିୟନ ଡଲାରର ବିପୁଳ ଖର୍ଚ୍ଚର ଭରଣା କରିବାକୁ ଏହିପରି ଏକ ବ୍ୟବସାୟିକ ରଣନୀତି ପ୍ରସ୍ତୁତ କରିଛି। ପୂର୍ବରୁ 2025 ମସିହାରେ ୟୁରୋପର ବିଜ୍ଞାପନ ମୁକ୍ତ ପେଡ୍ ଭର୍ସନ ଆରମ୍ଭ ହୋଇଥିବା ବେଳେ ଏବେ ଏହାକୁ ବିଶ୍ୱବ୍ୟାପୀ ଲାଗୁ କରିବାକୁ ମେଟା ପ୍ରସ୍ତୁତି ଚଳାଇଛି। ଆଗାମୀ ଦିନରେ କ୍ରିଏଟର୍ସ, ବ୍ୟବସାୟ ଏବଂ ଏଆଇ ଟୁଲ୍ସ ପାଇଁ ଆହୁରି ଅନେକ ସବସ୍କ୍ରିପସନ ପ୍ରଡକ୍ଟ ଆଣିବା ସହ ଏହି ସମସ୍ତ ପେଡ୍ ସେବାକୁ ଗୋଟିଏ ପ୍ଲାଟଫର୍ମ ମେଟା ୱାନ୍ ଅଧୀନକୁ ଆଣିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଯାହାଫଳରେ ଏହି ଖବର ପ୍ରକାଶ ପାଇବା ମାତ୍ରେ ମେଟାର ଷ୍ଟକ୍ ମାର୍କେଟ ପ୍ରାୟ 3% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ସାଧାରଣ ଉପଭୋକ୍ତାଙ୍କ ପାଇଁ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଟ୍ୱିଟର ଏବଂ ଏକ୍ସ ଭଳି ଏହି ତିନୋଟି ସୋସିଆଲ ମିଡିଆ ପ୍ଲାଟଫର୍ମର ଫ୍ରି ଭର୍ସନ ଏବେ ବି ସମ୍ପୂର୍ଣ୍ଣ ଚାଲୁ ରହିବ। ସାଧାରଣ ୟୁଜର୍ସମାନେ ପୂର୍ବପରି ବିନା କୌଣସି ଶୁଳ୍କରେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ର ବ୍ୟବହାର କରିପାରିବେ। ଏହି ନୂତନ ପେଡ୍ ପ୍ଲାନ୍ କେବଳ ସେହିମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନେ ବିଜ୍ଞାପନ ମୁକ୍ତ ସେବା ସହିତ ଅଧିକ ଫିଚର୍ସ, ପ୍ରିମିୟମ ଟୁଲ୍ସ ଏବଂ ଆଡଭାନ୍ସ ଆନାଲିଟିକ୍ସର ସୁବିଧା ପାଇବାକୁ ଚାହୁଁଛନ୍ତି। Bureau report, Kanak Digital.